କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ତମେ ଏଠି କ'ଣ କରୁଛ?
ତମେ ଏତେ ବ୍ୟସ୍ତ ଜଣାପଡ଼ୁଛ କାହିଁକି ସୁହାନୀ? ସବୁ ଠିକ୍ ଅଛି ତ?
ହଁ, ସବୁ ଠିକ୍ ଅଛି।
ଆସ, ମୁଁ ତମକୁ ଘରେ ଡ୍ରପ୍ କରିଦେବି।
ନୋ thanks, ମୁଁ ମୋ ଗାଡ଼ିରେ ପଳେଇବି, ମୋର ଅନ୍ୟ ଆଡ଼େ କାମ ଅଛି।
ସୁହାନୀ, ଏମିତି ବାଧ୍ୟ ହେଲା ଭଳି କଥା କାହିଁକି କହୁଛ? ମୁଁ ଖାଲି ଏଇଆ କହିବାକୁ ଆସିଥିଲି ଯେ ମା ଆମ ଦୁଇ ଜଣଙ୍କ କୁଣ୍ଡଳୀ ମିଶାଇବାକୁ ଜ୍ୟୋତିଷକୁ ଦେଇଛନ୍ତି। ଏବେ ଆମ ସମ୍ପର୍କ ହୋଇସାରିଛି। ତମେ ଯୋଉଠି କହିବ ମୁଁ ତମକୁ ଡ୍ରପ୍ କରିଦେବି। ସୁହାନୀ, ତମ ମନରେ କ'ଣ ଅଛି ମୁଁ ଜାଣିଛି ସୁହାନୀ। I no ତମେ ବାହାଘରକୁ ନେଇ ସିଓର ନୁହଁ, ହେଲେ ମୋତେ ବିଶ୍ୱାସ କର, ତମକୁ ଅନୁତାପ କରିବାକୁ ପଡ଼ିବନି। ଦେଖ ସୁହାନୀ, ଦିନେ ନା ଦିନେ ତମେ କାହାକୁ ନା କାହାକୁ ତ ବାହା ହେବ, ତାହେଲେ ମୋତେ ବାହା ହେବାର ଅସୁବିଧା କୋଉଠି? ଅଜଣା ସୈତାନ ଅପେକ୍ଷା ଜଣାଶୁଣା ସୈତାନ ବହୁତ ଭଲ।
ନିଅ, ଏ ମିଠା ଖାଅ। ସୁହାନୀର ନିର୍ବନ୍ଧ ଲଡୁ ତା ମା ପଠେଇଛନ୍ତି। ତୋ ବାହାଘର ଠିକ୍ ହେଇଯାଇଛି ନା? କଂଗ୍ରାଚୁଲେସନ୍ସ।
ସୁହାନୀଙ୍କର ବାହାଘର କଥା ଶୁଣି ମୋତେ କାହିଁକି ଏତେ ବ୍ୟସ୍ତ ଲାଗୁଛି? କାହିଁକି ମୋ ମନ ଅସ୍ଥିର ହେଉଛି? କାହିଁକି?
ମୋର ବିଶ୍ୱାସ ଅଛି ବାହାଘର ପରେ ତମେ ମୋତେ ନିଶ୍ଚୟ ଭଲ ପାଇବ।
ମୁଁ ତମକୁ ଭଲ ପାଉନି କି କେବେ ବି ପାଇବିନି।
ସୁହାନୀ, ସୁହାନୀ।
କି ସେସବୁ ଦୃଶ୍ୟ ମୋ ମନରୁ ଲିଭେଇ ପାରୁନି? କାହିଁକି ଭୁଲି ପାରୁନି ମୁଁ? କାହିଁକି?
ମୁଁ ଜାଣି ଜାଣି କିଛି ବି କରେନି ସାର୍। I am sorry. ଯଦି ଆପଣଙ୍କର ମୋ ଉପରେ ଏତେ ରାଗ, ତାହେଲେ ଆପଣ ମୋତେ ଗାଳି ଦିଅନ୍ତୁ। ଯଦି ଆପଣଙ୍କୁ ଲାଗୁଛି ମୁଁ ଆପଣଙ୍କୁ ଧୋକା ଦେଇଛି, ତାହେଲେ ଆପଣ ମୋତେ ସେଥିପାଇଁ ଶାସ୍ତି ଦିଅନ୍ତୁ। ଇଚ୍ଛା ହେଲେ ମୋତେ ଜୀବନରୁ ମାରି ବି ଦିଅନ୍ତୁ, ହେଲେ ଏମିତି ଭାବେ ନିଜକୁ କଷ୍ଟ ଦିଅନ୍ତୁନି। ମୋତେ ଶାସ୍ତି ଦିଅନ୍ତୁ ସାର୍, ମାରନ୍ତୁ ମୋତେ।
Sorry, stop it,
ଆପଣଙ୍କର ଯେତେ ରାଗ ସବୁ ମୋ ଉପରେ ସୁଝେଇ ଦିଅନ୍ତୁ।
Stop it, Suhani.
ଆପଣଙ୍କର ସବୁ ଘୃଣା ସାରି ଦିଅନ୍ତୁ ମୋ ଉପରେ। ହେଲେ ଆପଣ ମୋତେ ନିଜକୁ ଶାସ୍ତି ଦବାରୁ ଅଟକେଇ ପାରିବେନି।
ପିଇସି, କ'ଣ ହେଇଛି?
କିଛି ନାହିଁ, ମୁଁ ଗୋଡ଼ରେ ମଇଶ୍ଚରାଇଜର କ୍ରିମ୍ ଲଗାଉଥିଲି।
ପିଇସି, ତମେ ରିଷଭ ଭାଇଙ୍କୁ ବାହା ହେବାକୁ ଚାହୁଁନ ନା?
ବବଲି, ତୁ ଛୋଟ ପିଲା, ଏସବୁ ବିଷୟରେ ତୋର ମୁଣ୍ଡ ଏବେ ଖେଳେଇବା ଦରକାର ନାହିଁ।
ତମେ କ'ଣ ସତରେ ବାହା ହେଇ ଏ ଘର ଛାଡ଼ି ଚାଲିଯିବ?
ମୁଁ ତତେ ଛାଡ଼ି କୁଆଡ଼େ ବି ଯାଇପାରିବିନି। ମୁଁ ଯୁଆଡ଼େ ଗଲେ ବି ତୁ ସବୁବେଳେ ମୋ ମନରେ ରହିବୁ।
ସୁହାନି, ସେମାନେ ଆସିଗଲେଣି। ଆରେ ଚାଲ ଚାଲ, ସେମାନେ ଆସିଗଲେଣି, ଜଲ୍ଦି ଚାଲ, ଆସ। ଦେଖ ସୁହାନି, କିଏ ଆସିଛନ୍ତି, ଦେଖ ଦେଖ।
ପଣ୍ଡିତେ ତମର ଆଉ ରିଷଭଙ୍କ ଜାତକ ମିଳେଇ ସାରିଛନ୍ତି, ଆଉ ଆମେ କଥା ବି ହେଇସାରିଛୁ।
ହଁ, ଦୁଇ ଜଣଙ୍କ ଜାତକ ଦେଖିଲି। ରିଷଭ ବାବୁଙ୍କର କୁଣ୍ଡଳୀ ପୁରା ଠିକଠାକ ଅଛି, ହେଲେ
ହେଲେ ପୁଣି କ'ଣ ପଣ୍ଡିତେ? ଆମେ ତ ବାହାଘର କରିବା ପାଇଁ ଆଗେଇ ଗଲୁଣି। ତା ଛଡ଼ା ସୁହାନୀ ଆଉ ରିଷଭ ଦି ଜଣ ବହୁତ ଭଲ ସାଙ୍ଗ, ସେମାନଙ୍କ ଭିତରେ ଭଲ ବୁଝାମଣା ଅଛି, ବିଶ୍ୱାସ ବି ରହିଛି। ଆଉ ଆପଣ କହୁଛନ୍ତି କୁଣ୍ଡଳୀ ମିଶୁନି। କେମିତି ମିଶିବନି? ରାଜଜୋଟକ ପଡ଼ିବା କଥା। ଆମେ ବାହାଘରକୁ ନେଇ ବହୁତ ଖୁସି ଅଛୁ।
ଯେତେ ଚାହିଁଲେ ବି ମୁଁ ସୁହାନୀକୁ କ୍ଷମା କରିପାରୁନି। ସେ ମୋତେ ହର୍ଟ କରିଛନ୍ତି, ଆଉ ମୋର ସବୁ ଦୁଃଖର କାରଣ ସେ। ସେ ମୋତେ ଦୁଃଖ ଦେଇ କେବେ ବି ଖୁସିରେ ରହିପାରିବେନି।
ଆରେ, ତମ ଭାବନାକୁ ଟିକେ ଲଗାମ ଦିଅ। ଜାତକ ପଡୁନି ବୋଲି ତ ମୁଁ କହିନି, ବ୍ୟସ୍ତ ହବାର କିଛି ନାହିଁ। ମୁଁ କହିବା କଥା, ଦୁଇ ଜଣଙ୍କ ଜାତକ ମିଶୁଛି, ସବୁ ଜୋଟକ ଠିକ ଅଛି।
ଆପଣମାନେ ଆସି ପହଞ୍ଚିଗଲେଣି? ମୁଁ ଟିକେ ମନ୍ଦିର ଯାଇଥିଲି ପୂଜା ପାଇଁ।
ପଣ୍ଡିତେ ଜାତକ ମିଶେଇ ସାରିଛନ୍ତି, ସବୁ ଠିକଠାକ ଅଛି।
ସବୁ ଠିକ୍ ହଉ ବୋଲି ମୁଁ ମାଆଙ୍କୁ ପ୍ରାର୍ଥନା କରିବାକୁ ମନ୍ଦିର ଯାଇଥିଲି, ଆଉ ଦୁର୍ଗା ମା ସବୁ କିଛି ଭଲରେ ଭଲରେ କରିଦେବେ।
ଏମିତିରେ ଖାଲି ବିଧି ଅନୁସାରେ ଜାତକ ପକେଇବା କଥା, ହେଲେ ଦୁହେଁ ଖୁସି ରହିବା ହେଲା ସବୁଠୁ ଜରୁରୀ।
ଏକ୍ଜାକ୍ଟଲି। ସ୍ୱାତି ମ୍ୟାଡ଼ାମ, ଆପଣଙ୍କର ଯଦି କିଛି ଆପତ୍ତି ନଥାଏ ତାହେଲେ ମୁଁ ଗୋଟେ କଥା ଭାବୁଛି। କାଲି ନିର୍ବନ୍ଧ ସାରି ଦିଅନ୍ତେ, ତାପରେ ଗୋଟେ ଭଲ ତିଥି ଦେଖିକି ବାହାଘର।
ଏସବୁ କ'ଣ କେମିତି ହଠାତ୍ ସବୁ ହେଇଯାଉଛି, ମୁଁ କିଛି ବି ବୁଝିପାରୁନି।
ସୁହାନୀ ଆମର ସଂସ୍କାରୀ ଝିଅ, ଟିକେ ଲାଜକୁଳି ବି। ମୁହଁ ଖୋଲି ସେ ଆଉ କ'ଣ କହିବେ? ଆଉ ସବୁଠୁ ବଡ଼ କଥା ହେଲା, ସେ ତାଙ୍କ ମାଆଙ୍କ କଥା କେବେ ବି ଟାଳିବେନି।
ଏଥିରେ ମୋର କିଛି ଆପତ୍ତି ନାହିଁ, ହେଲେ ଏତେ ଶୀଘ୍ର ନିର୍ବନ୍ଧ, ସବୁ ଜିନିଷପତ୍ର ଯୋଗାଡ଼ ଯନ୍ତ୍ର କରିବାକୁ ତ ସମୟ ଲାଗିବ ନା।
ଦେଖନ୍ତୁ, ରିଷଭ ଆମର ଗୋଟିଏ ବୋଲି ପୁଅ, ତା ବାହାଘର ଆମେ ଧୁମଧାମରେ କରିବାକୁ ଚାହୁଁଛୁ। ଆପଣ କିଛି ଚିନ୍ତା କରନ୍ତୁନି, ଏ ନିର୍ବନ୍ଧ ଆଉ ବାହାଘରର ସବୁ ଖର୍ଚ୍ଚ ଆଉ ଦାୟିତ୍ୱ ଆମ ଉପରେ ଛାଡ଼ି ଦିଅନ୍ତୁ।
ଆଣ୍ଟି, ମୋ ବିଷୟରେ ଆପଣଙ୍କର ଆଉ କିଛି ସନ୍ଦେହ ନାହିଁ ତ?
ନା।
ଇଏ କ'ଣ ଆଣ୍ଟି, ଆପଣଙ୍କ ଆଖିରେ ଲୁହ?
ତମେ ବୁଝିପାରିବନି ବାପା, ଏ ଲୁହର ମାନେ ଗୋଟେ ମା ହିଁ ବୁଝିପାରିବ।
ଏବେ ତାହେଲେ ଆମକୁ ବିଦାୟ ଦିଅନ୍ତୁ, ଜଲ୍ଦି ଗଲେ ପୁଣି କାଲି ପାଇଁ ସବୁ ଯୋଗାଡ଼ କରିବାକୁ ପଡ଼ିବ।
ସମସ୍ତେ କେତେ ଖୁସି ହେଉଛନ୍ତି। କ'ଣ କରିବି ମୁଁ? ସବୁ କିଛି ଜଲ୍ଦି ଜଲ୍ଦି ହେଇ ଚାଲିଛି। ମା ବି କେତେ ଖୁସି ଲାଗୁଛନ୍ତି। ବହୁ ବର୍ଷ ପରେ ତାଙ୍କୁ ଏତେ ଖୁସି ହବାର ମୁଁ ଦେଖୁଛି।
ସୁହାନୀ, ତମ ଚାପୁଡ଼ା ମୋତେ ଆଦୌ ଖରାପ ଲାଗିନି, କାରଣ ମଣିଷ ନିଜ ଲୋକ ଉପରେ ରାଗେ ନା। ମୋ କଥା ମାନ ସୁହାନୀ, ଯାହା ହେଉଛି ତାକୁ ସ୍ୱୀକାର କର। ତମେ ବୋଧହୁଏ ସାଥୀ ହେଇ ଆମ ଭବିଷ୍ୟତ କେମିତି ହେବ ତାହା କଳ୍ପନା କରିପାରୁନ, ହେଲେ ମୁଁ ସଫା ସଫା ଦେଖିପାରୁଛି ସାଥୀ ହେଇ ଆମେ ବହୁତ ଖୁସିରେ ରହିବା। Trust me.
ହେ ମଧୁ, ତମ ହାତ ଟିକେ ଦେଖିଲ କେତେ ମଇଳା ହେଇଯାଇଛି। ଆରେ କେମିତି ଏସବୁ କରୁଛ? ତମ ନଖ ଭିତରେ ମାଟି ପଶିଯିବ ଯେ।
ଦିଦି, ଏ ଗଛକୁ ଦେଖିଲ, ଯେତେବେଳେ ଏଥିରେ ଫୁଲ ଫୁଟିବ ନା, ଖୁବ୍ ସୁନ୍ଦର ଦେଖାଯିବ। ଆଉ ସେଇଥିପାଇଁ ମତେ ୟାର ଯତ୍ନ ନେବାକୁ ଭଲ ଲାଗେ। ମୋ କଥା ମାନ, ତମେ ବି ଗାର୍ଡେନିଂ ଷ୍ଟାର୍ଟ କରିଦିଅ, ଦେଖିବ ତମକୁ ବି ଭଲ ଲାଗିବ।
ହଁ, ମୋର ବି ତମକୁ ସାହାଯ୍ୟ କରିବାକୁ ଇଚ୍ଛା ହଉଛି। ଟିକେ ରୁହ।
ତମେ ଏମିତି ଖାଲି ହାତ ହଲେଇ ଦେଲେ କିଛି ହବନି ଚାରୁ ମ୍ୟାଡାମ। ୟାଠୁ ଭଲ ତମେ ବସ, ମୁଁ ପାଣି ଦେଇଦେବି।
ଯଦି ମୁଁ ସବୁ କାମ କରିବି ତାହେଲେ ତୁ କ'ଣ କରିବୁ? କାମ ଚୋରଣୀ କୋଉଠିକାର।
ଆରେ ଆର୍ଯ୍ୟନ୍, କୁଆଡ଼େ ଯାଉଛୁ?
ମମ୍, ମୁଁ ଜଗିଂରେ ଯାଉଛି।
ଆଚ୍ଛା, ନିଜର ଖ୍ୟାଲ ରଖିଥିବୁ ବାବା। ଆର୍ଯ୍ୟନ୍, ସାବଧାନରେ ଯିବୁ।
ଆର୍ଯ୍ୟନ୍ ରହ ରହ, ମୁଁ ବି ତୋ ସାଙ୍ଗରେ ଜାଗିଂ କରିବାକୁ ଯିବି। ହଁ, ତତେ ଆଉ ଏକୁଟିଆ ଲାଗିବନି ହେଲା।
ନୋ thanks ବଡ଼ ମା, ମୋର ଏକା କିଛି ବି ଅସୁବିଧା ହେବନି।
ଆରେ ଏଇ ବାହାନାରେ ମୋର ଟିକେ ବାହାରେ ବୁଲିବା ବି ହେଇଯିବ ନା।
ନାଇଁ ବଡ଼ ମା, ତମେ ସୀମା ଦିଦିଙ୍କ ସାଙ୍ଗରେ ଚାଲିଯିବ। ଓକେ?
ଆରେ ତୁ ଛୁଆଟେ ଥିଲାବେଳେ ମୁଁ ତତେ ବୁଲେଇ ନେଉଥିଲି, ଆଜି ତୁ ମୋତେ ବୁଲେଇ ନେବାକୁ ମନା କରୁଛୁ?
ଦିଦି, ଆର୍ଯ୍ୟନ୍ ଯଦି ଏକା ଯିବାକୁ ଚାହୁଁଛି ସେ ଯାଉ, ତମେ ସୀମା ସହିତ ଯାଇ ବୁଲି ଆସିଲେ ହବନି?
ନାଇଁ ନାଇଁ ନାଇଁ, ମୋର ଇଚ୍ଛା ହେଉଛି ମାନେ ଆର୍ଯ୍ୟନ୍ ସାଙ୍ଗରେ ଯିବା ପାଇଁ, ମୁଁ ଯିବି। ହଁ ଚାଲ ଚାଲ ଆର୍ଯ୍ୟନ୍, ଜଗିଂ କରିବାକୁ ଯିବା। ହଁ ଆସୁଛି।
ଆର୍ୟନ ବାବା, ତୁ ଗୋଟେ କାମ କର, ତୁ ଯା, ମୁଁ ଏଠି ଟିକେ ବିଶ୍ରାମ ନଉଛି।
ବଡ଼, ମୁଁ ତମକୁ କହୁଥିଲି ତମେ ଥକିଯିବ ବୋଲି।
ଆରେ, ମୋର ଏମିତି କେତେ ବୟସ ହେଇଗଲା କି ମୁଁ ଥକିଯିବି? ଖାଲି ଟିକେ ଆରାମ କରିବାକୁ ଚାହୁଁଛି ନା, ତୁ ଯା।
ଓକେ।
ରୁହ ସୁହାନୀ, ତମ ପାଦ ଖଣ୍ଡିଆ ହେଇଛି, ତମ କ'ଣ କାଟୁନି? ତମେ ପୁରା କନଫ୍ୟୁଜଡ। ତମେ ରିଷଭକୁ ବାହା ହେବାକୁ ଚାହୁଁନ, ଆଉ ଏପଟେ ଏତେ ବାଟ କଥା ଆଗେଇ ଗଲାଣି। ଆରେ କାଲି ତମ ଏନଗେଜମେଣ୍ଟ, ହେଲେ ତମ ମୁହଁରୁ ନା ବାହାରିଲାନି। ୟା ମାନେ କ'ଣ ସୁହାନୀ?
ବୋଧହୁଏ ଏସବୁ ଯାହା ହଉଛି ତା ଠିକ୍, ଏଇଟା ହିଁ ମୋ ଭାଗ୍ୟ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.